ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶର ଲୋକମାନେ ସାପର ବିଷ ପିଇଥାନ୍ତି? Option A Indonesia, option B Bharat, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ଲୋକମାନେ ସାପର ବିଷ ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମଣିଷର ଦାନ୍ତ ପରିଷ୍କାର ରହିଥାଏ? ଅପସନ୍ ଏ ଲିଚୁ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ପିଜୁଳି, ଅପସନ୍ ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ମଣିଷର ଦାନ୍ତ ପରିଷ୍କାର ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଶୀଘ୍ର ଠିକ୍ ହୋଇଥାଏ? ଅପସନ୍ ଏ ଲିଚୁ, ଅପସନ୍ ବି ଡାଲିମ୍ବ, ଅପସନ୍ ସି ପିଜୁଳି, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଲିମ୍ବ। ଡାଲିମ୍ବ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଶୀଘ୍ର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ଥକା ଲାଗିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ ପାଇରିଆ, ଅପସନ୍ ବି ହଇଜା, ଅପସନ୍ ସି ମ୍ୟାଲେରିଆ, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡାଇବେଟିସ୍। ବାରମ୍ବାର ଥକା ଲାଗିବା ଡାଇବେଟିସ୍ ରୋଗର ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ଦିନକୁ କେତେ ଗ୍ଲାସ ପାଣି ପିଇବା ଉଚିତ? ଅପସନ୍ ଏ 10ରୁ 12 ଗ୍ଲାସ, ଅପସନ୍ ବି 8ରୁ 10 ଗ୍ଲାସ, ଅପସନ୍ ସି 4ରୁ 6 ଗ୍ଲାସ, ଅପସନ୍ ଡି 2ରୁ 3 ଗ୍ଲାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 10ରୁ 12 ଗ୍ଲାସ। ଜଣେ ମଣିଷ ଦିନକୁ 10ରୁ 12 ଗ୍ଲାସ ପାଣି ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଅଦାର କେଉଁ ଅଂଶକୁ ଆମେ ଖାଇଥାଉଁ? ଅପସନ୍ ଏ ଫୁଲ, ଅପସନ୍ ବି ପତ୍ର, ଅପସନ୍ ସି କାଣ୍ଡ, ଅପସନ୍ ଡି ଚେର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚେର। ଅଦାର ଚେର ଅଂଶକୁ ଆମେ ଖାଇଥାଉଁ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କୁରକୁରି ଖାଇଲେ କେଉଁ ରୋଗ ହୋଇଥାଏ? Option A pyorrhoea, option B diabetes, option C cancer, option D ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର। ଅଧିକ କୁରକୁରି ଖାଇଲେ କ୍ୟାନ୍ସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗରେ ସବୁଠାରୁ ଅଧିକ ଆଇରନ୍ ମିଳିଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ସୋରିଷ ଶାଗ, ଅପସନ୍ ସି ପୋଇ ଶାଗ, ଅପସନ୍ ଡି ସଜନା ଶାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଜନା ଶାଗ। ସଜନା ଶାଗରେ ସବୁଠାରୁ ଅଧିକ ଆଇରନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଚାଷ ଜମି ନାହିଁ? Option A Singapore, option B Japan, option C America, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଗୋଟିଏ ବି ଚାଷ ଜମି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଛିଙ୍କ ହେଉଥିଲେ ନାକରେ କ'ଣ ପକେଇଲେ ଛିଙ୍କ ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ଗୋମୂତ୍ର, ଅପସନ୍ ସି ଦେଶୀ ଘିଅ, ଅପସନ୍ ଡି ପିଆଜ ରସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦେଶୀ ଘିଅ। ଅଧିକ ଛିଙ୍କ ହେଉଥିଲେ ନାକରେ ଦେଶୀ ଘିଅ ପକେଇଲେ ଛିଙ୍କ ଶୀଘ୍ର ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ପିଆଜ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, option B pyorrhoea, option C କୋଷ୍ଠକାଠିନ୍ୟ, ଅପସନ୍ ଡି ହଇଜା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। କଞ୍ଚା ପିଆଜ ଖାଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଖାଳ ଭାତ ସହିତ କ'ଣ ପିଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଅଦା ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଚା, ଅପସନ୍ ଡି ଥଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଥଣ୍ଡା। ପଖାଳ ଭାତ ସହିତ ଥଣ୍ଡା ପିଇଲେ ମଣିଷର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ପରିସ୍ରା ପୋଡ଼ୁଥିଲେ କ'ଣ ପିଇଲେ ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି ହଳଦୀ ପାଣି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଇଡ଼ ପାଣି। ପରିସ୍ରା ପୋଡ଼ୁଥିଲେ ପଇଡ଼ ପାଣି ପିଇଲେ ଶୀଘ୍ର ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଚିଲା ଆମ୍ବ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A jaundice, option B pyorrhoea, option C ହୃଦରୋଗ, ଅପସନ୍ ଡି ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୃଦରୋଗ। ପାଚିଲା ଆମ୍ବ ଖାଇଲେ ହୃଦରୋଗ ଠିକ୍ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, ସବୁଦିନ ସକାଳୁ କେଉଁ ପତ୍ର ଖାଇଲେ ମଣିଷର କିଡନୀ କେବେ ବି ଖରାପ ହୁଏ ନାହିଁ? ଅପସନ୍ ଏ କଲରା ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ବେଲପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେଲପତ୍ର। ସବୁଦିନ ସକାଳୁ ବେଲପତ୍ର ଖାଇଲେ ମଣିଷର କିଡନୀ କେବେ ବି ଖରାପ ହୁଏ ନାହିଁ।